3 ପରେ 4 କି ଆସିବା। ପ୍ରାଣ ମୁଦ୍ରା, ଏଇ ଦୁଇଟି ଆଙ୍ଗୁଠି ଯୋଡି ହେଇକି ବୁଢା ଆଙ୍ଗୁଠି ଟିପ ସହିତ ଲାଗିଲା, ଆର ଦୁଇଟି ଆଙ୍ଗୁଠି ସିଧା ରହିଲା। ପ୍ରାଣ ମୁଦ୍ରା ପ୍ରାଣ ଶକ୍ତି ବଢେଇବ, ଆମ ଦେହର ଜୀବନୀ ଶକ୍ତି ବଢେଇବ ପ୍ରାଣ ମୁଦ୍ରା। 1, 2, 3, 4। ତାପରେ ପଞ୍ଚମକୁ ଯିବା। ବେକ ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା, କୋଉଠି ଯଦି ପବନ ଅଟକି ଯାଇଛି, ଏତିକି କରିଦିଅନ୍ତୁ। ବିଶି ଆଙ୍ଗୁଠି ଅଧା ଭାଙ୍ଗି ବୁଢା ଆଙ୍ଗୁଠି ଚାପନ୍ତୁ, ଅନ୍ୟ ତିନି ଆଙ୍ଗୁଠି ସିଧା ରଖନ୍ତୁ। ବାସ୍ ହେଇଗଲା, ଆପଣଙ୍କର ସବୁ ଯନ୍ତ୍ରଣା ଚାଲିଗଲା। 1, 2, 3, 4, 5। 5 ପରେ ଆମେ 6କୁ ଯିବା। ଏଇ କାଣି ଆଙ୍ଗୁଠି ସହିତ ସମ୍ପର୍କ ରଖିବା। ପରିସ୍ରାଗତ ସମସ୍ତ ସମସ୍ୟା ଦୂର ହେଲା। 7, ସୂର୍ଯ୍ୟ ମୁଦ୍ରା କରିବା। ଓଜନ ଯଦି ବଢି ଯାଉଛି, ମୋଟା ହେଇଯାଉଛି ଲୋକ, ସେଥିରୁ ରକ୍ଷା ପାଇବ। 8, ମଝି ଆଙ୍ଗୁଠି ସହିତ ଟିପ ଯୋଡ଼ିଦବା। ଆକାଶ ମୁଦ୍ରା କାନ ଯନ୍ତ୍ରଣାରୁ ରକ୍ଷା କରିବ। 9, ପୃଥିବୀ ମୁଦ୍ରା। ଯିଏ ଦୁର୍ବଳ ହେଇଯାଉଛନ୍ତି, ମୋଟା ହେବାକୁ ଚାହୁଁଛନ୍ତି, ସେମାନେ ଏଥିରେ ମୋଟା ହେଇପାରିବେ। 9ଟା ମୁଦ୍ରା ପରେ ଦଶମ ମୁଦ୍ରାକୁ ଆସିବା। ବାଁ ହାତ ଆଙ୍ଗୁଠି ରହିଲା, ଡାହାଣ ହାତ ତାଙ୍କୁ କେବଳ ଚାପି ରହିଲା। ବାଁ ହାତ ବୁଢା ଆଙ୍ଗୁଠିକି ଡାହାଣ ହାତ ଧରିଲା, ଏ ବୁଢା ଆଙ୍ଗୁଠି ସହିତ ଏପଟେ ବାଁ ହାତର ବିଶି ଆଙ୍ଗୁଠି ଯୋଡି ହେଲା, ଅନ୍ୟ ଆଙ୍ଗୁଠି ହାତ ସହିତ ହାତ ଯୋଡି ହେଇକି ରହିଲା। ଏହାର ନାଁ ହଉଛି ଶଙ୍ଖ ମୁଦ୍ରା। ଏକୁ ପ୍ରତିଦିନ ଅଭ୍ୟାସ କଲେ ଆମର କଣ ଲାଭ ହବ? ଏକ, ଭଲ ଭୋକ ହବ। 2, ଭଲ ଖାଦ୍ୟ ହଜମ ହବ। 3, ଆମର ମଧ୍ୟ ତଣ୍ଟି ଭଲ ସୁସ୍ୱର ହବ, ଗଳା କର୍କଶ ରୋଗ ଦୂର ହବ, ପାଟି ଖନି ମାରିବା ରୋଗ ଦୂର ହବ। ଏ ସମସ୍ତଙ୍କୁ ଦୂର କରେ ଶଙ୍ଖ ମୁଦ୍ରା। ବାସ୍, ଏତିକି କହି ମୁଁ ମୋର ଆଜିର ଯୋଗ କାର୍ଯ୍ୟକ୍ରମ ଏଇଠି ରଖୁଛି। ୟାପରେ ଆମେ ଯିବା ଭଗବାନଙ୍କର ଯେଉଁ ପ୍ରତିଜ୍ଞା ଆରମ୍ଭ କରିଥିଲି। ଭଗବାନ କହୁଛନ୍ତି, ଆରେ ଅର୍ଜୁନ, ମତେ ଯିଏ ଭଜନ କରିବ, ମୋର ଯିଏ ପୂଜନ କରିବ, ଚିନ୍ତା।